ଆଜି କାର୍ଗିଲ ବିଜୟ ଦିବସ ଉପଲକ୍ଷେ ତ ମୁଇଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେଁ। ଆଉ ପ୍ରଥମେ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାମି ଆମର ଶହୀଦ ଯବାନମାନଙ୍କୁ, ଯାହାଙ୍କର ବିନା ସ୍ୱାର୍ଥରେ ଯେନ୍ମାନେ ଆମର ଦେଶର ଲାଗି ସେବା କରିଛନ୍, ଦେଶକେ ବଞ୍ଚେଇକି ରଖିଛନ୍, ଆଜି ଆମେ ଏତେ ଆରାମରେ ରହିପାରୁଛନ୍ ତାଙ୍କର ଲାଗି। ତ ସେ ପ୍ରକାରର ମନୋଭାବ ସମସ୍ତଙ୍କର ମନ ଭିତରେ ରହିବାର କଥା। ଯେହେତୁ ଆମେ ଆଜିକାଲି ଖାଲି 2-3 ଦିନରେ ତାଙ୍କୁ ମନେ ପକାଉଛନ୍, ତ ସବୁଦିନ ତାଙ୍କର ଲାଗି ଗୋଟେ ପ୍ରାଉଡ଼ ସମସ୍ତଙ୍କର ମନ ଭିତରେ ଅଛି, ସେଟାକେ ଆହୁରି ଦ୍ୱିଗୁଣିତ କରବାର କଥା ଆଉ ନିଜର ଛୁଆମାନଙ୍କୁ ବି ସେ ବାବଦରେ ଜଣାବାର କଥା। ଆଉ ଆଜି ମୁଇଁ ଆଇସି ଆମର ସୈନିକ ସଂଘ ର ଏଇ କମିଟିକେ, ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ବି ଜଣାମି। ତାଙ୍କର ମାଧ୍ୟମରେ ବି ବହୁତ କିଛି କାମ ହେଇପାରୁଛେ, ଅନେକ ସୋସିଆଲ ୱାର୍କ ସେମାନେ କରୁଛନ୍। ତ ଆମର ତରଫରୁ ବି ଯାହା କିଛି ବି ତାଙ୍କର ପ୍ରତି ସପୋର୍ଟ ହେବା, ଆମେ ନିଶ୍ଚିତ ଭାବରେ ପ୍ରଦାନ କର୍ମୁ। ଆଉ ଆମର ବିଧାୟକ ବି କଳିକେଶ ଆଜ୍ଞା ବି ତାଙ୍କର ଲାଗି ବହୁତ କାର୍ଯ୍ୟରତ ଅଛନ୍। ତାଙ୍କର ଏଇ ବିଲ୍ଡିଂର କାମ ହଉ କି ତାଙ୍କର ଲାଗି ଯାହା କିଛି ବି ସପୋର୍ଟ ହେଇପାରବା, ସେ ବି ଅନବରତ ଚେଷ୍ଟା କରୁଛନ୍। ଆଗାମୀ ଦିନରେ ଆହୁରି ଏଇ ବିଲ୍ଡିଂଟା କେନ୍ତା ଡେଭଲପ୍ ହେଇପାରବା, ସେ ଉପରେ ଆମେ ଲାଗିଛୁ।
ଶହୀଦ ଯବାନମାନଙ୍କ ତାଙ୍କ ପରିବାର?
ଶହୀଦ ଯବାନମାନଙ୍କର ପରିବାର ବି ଆଜି ଆମର ସାଙ୍ଗେ ଉପସ୍ଥିତ ଅଛନ୍, ତ ଦେଖିକରି ବହୁତ ଗର୍ବ ବି ଲାଗୁଛେ ଆଉ ବହୁତ ବହୁତ ଦୁଃଖ ବି ଲାଗୁଛେ। ସେମାନେ ଯେନ୍ ହିସାବରେ ଅଛନ୍ ଆଉ ଯେନ୍ ହିସାବରେ ସେମାନେ କିଛିଟା ଗଭର୍ଣ୍ଣମେଣ୍ଟର ସପୋର୍ଟ ପାଇବାର କଥା, ସେ ହିସାବରେ ପାଇ ନାଇଁ ପାରବା। ତ ସେ ଜିନିଷଟା କେନ୍ତା କରି ଭଲ୍ ହିସାବରେ କାର୍ଯ୍ୟକାରୀ ହେଇପାରବା, ସେ ଉପରେ ଆମେ ସମସ୍ତେ ଲାଗିଲେ ତାଙ୍କର ଲାଗି ଗୋଟେ ଭଲ୍ ତାମାନେ କାମଟା ହେବା।